ଆଜି ବାଲିଗୁଡା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଜିଆର୍ ରାଘବେନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ବାଲିଗୁଡା ଥାନା ଅଧିକାରୀ ବାବାଶଙ୍କର ସରାଫଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର, ବାଲିଗୁଡା, ନୂଆଗାଁ, ଦାରିଙ୍ଗବାଡ଼ି, ବ୍ରାହ୍ମଣଗାଁ ପ୍ରଭୃତି ଥାନା ଅଞ୍ଚଳରେ ଥାନା ଅଧିକାରୀମାନେ ଏସ୍ଡିପିଓଙ୍କ ବିଦାୟକାଳୀନ ଉତ୍ସବରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଗୁଡା ଉପଖଣ୍ଡର ସମସ୍ତ କାର୍ଯ୍ୟରତ ସାମ୍ବାଦିକ, ପୋଲିସ କର୍ମଚାରୀ, ବିଡିଓ, ତହସିଲଦାର, ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଘନିଷ୍ଠତା ରଖିଥାନ୍ତି ଏବଂ ବିଶେଷ କରି ମୁଁ କହିବି, ମୁଁ ଯେତେବେଳେ ବନବାସୀ ସେବା ସମିତିକୁ ତାଙ୍କୁ ନିମନ୍ତ୍ରଣ କରୁ, ସାଦରେ ତାହା ଗ୍ରହଣ କରିଥାନ୍ତି ଏବଂ ଆମ ପାଖରେ ଉପସ୍ଥିତ ଥାନ୍ତି। ଆଉ ବିଶେଷ କରି ପିଲାମାନଙ୍କ ପାଖରେ ଏତେ ସେ କୋର୍ଡିଆଲ, ଏତେ କୋଅପରେସନ୍, ଏତେ ତାଙ୍କ ସାଥିରେ।